ଆପଣମାନେ ନୂଆ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି କି? ଯଦି ଆପ୍ଲାଏ କରୁନାହାନ୍ତି, ତ ଆପଣ ଆପ୍ଲାଏ କେମିତି କରିବେ? ତ ଆପଣ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଆପଣ ଆପଣମାନଙ୍କ କଲେଜକୁ ଯିବେ। କଲେଜରେ ସେଇଟା ଗୋଟେ ଫର୍ମ ଦେବେ। ତ ସେଇ ଫର୍ମରେ ଆପଣମାନେ ତାକୁ ଫିଲ୍ଅପ୍ କରିବେ। ଫର୍ମକୁ ଫର୍ମ ଫିଲ୍ଅପ୍ କରିକି ସାର୍ଙ୍କୁ ଦେବେ। ତ ସେଇଟା ଗୋଟେ 4 ନମ୍ବର ପଏଣ୍ଟ ଥିଲା କି ଉପରୋକ୍ତ ଘୋଷଣାନାମା ମୋ ଦ୍ୱାରା ସଠିକ୍ ଭାବେ ଦିଆଯାଇଅଛି ଏବଂ ଏଥିପାଇଁ ମୁଁ ଉତ୍ତରଦାୟୀ ଅଟେ। ଯଦି ପରବର୍ତ୍ତୀ ସମୟରେ ପ୍ରଦାନ କରିଥିବା ତଥ୍ୟ ଭୁଲ ପ୍ରମାଣିତ ହୁଏ, ତେବେ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ମୁଁ ଏଥିପାଇଁ ଛାତ୍ରବୃତ୍ତି ଫେରେଇବି, ଫେରସ୍ତ କରିବି। ତ ଭାଇ, ଏଇଟା ଆପଣମାନେ ଫାଷ୍ଟ ଦେଖିନିଅନ୍ତୁ କ'ଣ ଏଇଟା କହିଛି। ଫାଷ୍ଟ ଏଇଟା ଦେଖିପାରୁଥିବେ କି ଯେତେବେଳେ ଆପଣ ଏଇଟା ଲେଖିଲେ, ଏଇଟା ଫାଷ୍ଟ ଆପଣ ଦିଆହେଇଛି କି ନୂଆ ଯେତେବେଳେ ଆପଣ ଆପ୍ଲାଏ କରିବେ, ତ ସେଇ ଟାଇମ୍ରେ ଆପଣ ଯଦି ଛାତ୍ରବୃତ୍ତି ଅଲଗା କିଛି ଛାତ୍ରବୃତ୍ତି ଯଦି ପାଇଛନ୍ତି, ସେଇ ଛାତ୍ରବୃତ୍ତି ପାଇବା ଦ୍ୱାରା ଆପଣମାନେ ସେଇଟାକୁ ଫାଷ୍ଟ ଫେରସ୍ତ କରିବେ। ଫେରସ୍ତ କରିବେ କେମିତି? ତ ଆପଣମାନେ ଅଲଗା ଯଦି କିଛି ସ୍କଲାରସିପ୍ ପାଇଛନ୍ତି, ତ ବହୁତ ସାରା ସ୍କଲାରସିପ୍ ଅଛି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ଯେତେ ଅଛି ସ୍କଲାରସିପ୍, ଯେ ସେଗୁଡ଼ାକ ପାଇଛନ୍ତି, ସେଇଟା ଆପଣମାନେ ରିଟର୍ଣ୍ଣ ମାରିବେ ଏବଂ ଦାୟୀ ହେଇପାରିବେ। ଦରକାର ପଡ଼ିଲେ ଆପଣମାନେ ପଇସା ଫେରାଇବେ, ଦେନ୍ ଆପଣମାନଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରିବ। ତ ସେଇଥିପାଇଁ ଆପଣମାନେ ଥରଟେ ପକାଇବା ପୂର୍ବରୁ ଆପଣମାନେ ଜାଣିଦେବା ଦରକାର କି କ'ଣ ଆପଣମାନଙ୍କର ଏଲିଜିବିଲିଟି ଅଛି। ତ ଚାଲନ୍ତୁ, ଆଉ ଗୋଟେ ପୁରା ଫୁଲ୍ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ଏଇଟା ଅଛି ଗୋଟେ ଜିନିଷ ଆପଣମାନଙ୍କୁ ଯାହା ଆପଣମାନେ କରିପାରିବେ। ଦେନ୍ ଏଇଠି ଦେଖିନିଅନ୍ତୁ, ଗୋଟେ ପିଡିଏଫ୍ଟା ମୁଁ ଓପନ୍ କରିଦେଉଛି। ଦେନ୍ ପିଡିଏଫ୍ ଯେତେବେଳେ ଓପନ୍ କରି ଆପଣମାନଙ୍କ ସାମ୍ନାରେ ଗୋଟେ ଆସିବ ଭାରି। ତ ଏଇଟା ଦେଖିପାରୁଥିବେ, ଟିକେ ଲୋଡ଼ିଂ ନେଉଛି। ଦେନ୍ ଏଇଠି ଆପଣମାନଙ୍କ ସାମ୍ନାରେ ଗୋଟେ ଆସିଛି ଭାରି କି ଆପଣମାନେ ଯେତେବେଳେ ଛାତ୍ରବୃତ୍ତି ପାଇବେ, ତ ସେଇ ଟାଇମ୍ରେ ପଇସା ରିଟର୍ଣ୍ଣ ମାରିବେ। ତ ରିଟର୍ଣ୍ଣ କ'ଣ ପାଇଁ ମାରିବେ ଭାଇ? ଆମ ପଇସା ଆମେ କାହାକୁ ରିଟର୍ଣ୍ଣ କ'ଣ ପାଇଁ ମାରିବା ବୋଲି ସେଇଟା ବି ଆପଣମାନେ ଦେଇପାରିବେ। ଦେନ୍ ଆପଣମାନେ ଦେଖିପାରିବେ କି, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କି ଆପଣମାନେ ବି କେମିତି ଛାତ୍ରବୃତ୍ତି ପାଇବେ। ତ ଛାତ୍ରବୃତ୍ତି ପାଇବା ଦ୍ୱାରା ଆପଣମାନଙ୍କ ପଇସା ବି ଆପଣମାନେ ଦରକାର ପଡ଼ିଲେ ଆପଣମାନେ ଦେବାକୁ ବି ପଡ଼ିବ। ତ ଚାଲନ୍ତୁ, ଦେଖିନିଅନ୍ତୁ କେମିତି କ'ଣ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ପୁରା ଭିଡ଼ିଓଟି ଯଦି ଲାଷ୍ଟ ଦେଖନ୍ତୁ, ଯଦି ଭିଡ଼ିଓ ଟିକେ ଭଲ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପରସେଣ୍ଟ, କାହିଁକିନା ଏତେ ସାରା ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଉଛି, ଇନଫର୍ମେସନ୍ ଭିଡ଼ିଓ। ତ ଆପଣମାନେ ଗୋଟିଏ ଲାଇକ୍ ତ ନିହାତି କରିଦେବା ଦରକାର। ତ ଆପଣମାନେ ଯଦି ବି ତ ଚାହୁଁଥିବେ କି ଆପଣମାନେ ମୁଁ ଫେକ୍ ଭିଡ଼ିଓ କରୁଛି, ଆପଣମାନେ ବି ଅଲଗା ୟୁଟ୍ୟୁବର୍ମାନଙ୍କୁ ଡିଟେଲ୍ସରେ ବି ଦେଖି ଯାଇପାରିବେ। ଦେନ୍ ଏଇଟା ଆପଣମାନେ ଦେଖିଦିଅନ୍ତୁ କି ଆମର ଯେଉଁ ଅଛି ଛାତ୍ରବୃତ୍ତି, ସେଇଟା କେମିତି ପାଇବେ, ମାନେ କେମିତି ଦେଖିବେ ଆପଣମାନେ। ତ ଆପଣମାନେ ଦେଖିଦିଅନ୍ତୁ କି ଆପଣମାନଙ୍କର ଏଇଠି ଅଛି କେତେ ନମ୍ବର। ଯେତେବେଳେ 4 ନମ୍ବର ଲେଖା ହେଇଛି, ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନାରେ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। ଏଇଠି ଲେଖା ହେଇଛି ବ୍ୟାସକବି ଫକୀରମୋହନଙ୍କ ଭାଷାବୃତ୍ତି ବ୍ୟତୀତ, ମାନେ ଅଲଗା କିଛି ସେଇ ବ୍ୟତୀତ ଅଲଗା ଯଦି କିଛି ପାଇଛନ୍ତି, ତ ଆପଣ ପଇସା ରିଟର୍ଣ୍ଣ ଦେବେ। ଦେନ୍ ଏଇଠି ଦେଖ, ତଳେ ଟିକେ ସ୍ଲାଇଡ଼ କରିବେ, ଏଇଠି ଦେଖ ଲେଖା ହେଇଛି। ଏଇ ଦେଖ, ଆପଣଙ୍କୁ ଦେଖାଯାଉଥିବ ମୁଁ ଭାବୁଛି। ଏଇଠି ଦେଖ ଲେଖା ହେଇଛି, ଉପରୋକ୍ତ ଘୋଷଣା ନାମ ମୋ ଦ୍ୱାରା ସଠିକ୍ ଭାବେ ଦିଆଯାଇଅଛି, ଏଥିପ୍ରତି ମୁଁ ଉତ୍ତରଦାୟୀ ଅଟେ। ଏବେ ଏଥିପାଇଁ ମୁଁ ଉତ୍ତରଦାୟୀ ଅଟେ, ମାନେ ଯାହା ଆପଣମାନେ ଦେଇଛନ୍ତି ସେଇଟା ପାଇଁ ଉତ୍ତରଦାୟୀ, ଯାହା ଆପଣମାନେ ଡିଟେଲ୍ସ ଦେଇଛନ୍ତି ସେଇଟା ପାଇଁ। ଯଦି ପରବର୍ତ୍ତୀ ସମୟରେ ପ୍ରଦାନ କରିଥିବା ତଥ୍ୟ ଭୁଲ ପ୍ରମାଣିତ ହୁଏ, ତେବେ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ମୁଁ ପାଇଥିବା ଛାତ୍ରବୃତ୍ତି ଫେରସ୍ତ କରିବି। ତେଣୁ ଆପଣମାନେ ଯେଉଁ ଟଙ୍କା ଗୁଡ଼ାକ ପାଇଛନ୍ତି, ସେଇଟାକୁ ଆପଣମାନେ ଫେରସ୍ତ ହିଁ କରିବେ। ମାନେ ଯାହା ଯେଉଁ ଆପଣମାନେ କରିଥିବେ, ସେଇଟା ହିଁ ଫେରସ୍ତ। ମାନେ ଯେତେ ଟଙ୍କା ପାଇଥିବେ, ଧର ଆପଣମାନେ ପୁଅ ହେଇଥିଲେ 9000 ଟଙ୍କା ପାଇଥିବେ ଏବଂ ଝିଅ ହେଲେ 10,000 ଟଙ୍କା ଲେଖା ବି ଆପଣମାନେ ପାଇବେ। ତ ସେଇଟା ପାଇଁ ଆପଣମାନେ ଆଗରୁ ସତର୍କତା ହେଇଯିବା ଦରକାର କି ଆପଣମାନେ କ'ଣ ଏଇଟା ଆପଣମାନେ ଆପଣଙ୍କ ରାଜ୍ୟ ସରକାରକୁ ଆପଣମାନେ କୋଶ୍ଚିନ୍ କରନ୍ତୁ କି କ'ଣ ଏତିକି ଟଙ୍କା ଆପଣ ଦେଲେ ଆମେ କ'ଣ ପାଇଁ ରିଟର୍ଣ୍ଣ ମାରିବ? 4 ନମ୍ବର ପ୍ରଶ୍ନଟି କ'ଣ ଆମ ପାଇଁ, ଏଇଟା ଫାଷ୍ଟ କୁହନ୍ତୁ। ତ ଆପଣମାନଙ୍କୁ ତ ଇନଫର୍ମେଟିଭ୍ ଭିଡ଼ିଓ ବୋଲି ଲାଗୁଛି, ଲାଗିଥିବ। ଯଦି ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ଆସ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ पर ସିଲେକ୍ଟ କରିଦେବେ। ଆମେ ଦେଖିଦେବେ କି ଆପ୍ଲାଏ କରିବା ପୂର୍ବରୁ ଆପଣ ଭାବିଚିନ୍ତି ଆପ୍ଲାଏ କରନ୍ତୁ। ଯଦି ଆଗରୁ କିଛି ସ୍କିମ୍ରେ ଯଦି ଆପ୍ଲାଏ କରୁଛନ୍ତି, ଏଇଟା ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। ଏବଂ ଯିଏ +2 ଏବଂ +3, ଯିଏ ଯାହାକୁ 18 ବର୍ଷରୁ କମ୍, ଯାହାକୁ 18 ବର୍ଷ ହେଇଛି, ସେ ବି ଆପ୍ଲାଏ କରିପାରିବେ। ଆଉ ମୁଁ ନେକ୍ସଟ ଭିଡ଼ିଓ ଦେଖୁଛି ପିଜି ପିଲା ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ ବୋଲି।